ପୋଲିସକୁ ଦେଖି ଚିହିକି ଉଠିଲେ ଖୋର୍ଦ୍ଧା ବିଜେପି ବିଧାନସଭା ଆସନ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ଲିଙ୍ଗରାଜ ମନ୍ଦିର ସାମ୍ନାରେ ପୋଲିସକୁ କଲେ ଦୁର୍ବ୍ୟବହାର। ପୋଲିସ ପ୍ରତି ଅପଶବ୍ଦ ପ୍ରୟୋଗ କରି ଗାଳି ଦେଲେ ପ୍ରଶାନ୍ତ ଜଗଦେବ। କିଛି କାରଣ ନଥାଇ ସବୁ ପୋଲିସ ଚୋର ବୋଲି କଲେ ଆକ୍ଷେପ। ଲିଙ୍ଗରାଜ ମନ୍ଦିର ସାମ୍ନାରେ ଗାଡ଼ିରୁ ଓହ୍ଲାଇ ମନ୍ଦିର ଭିତରକୁ ପ୍ରବେଶ କରିବା ବେଳେ ମୁତୟନ ଥିବା ପୋଲିସ କର୍ମଚାରୀଙ୍କୁ ଦେଖି ହଠାତ୍ ଉତ୍ତେଜିତ ହୋଇ ଉଠିଥିଲେ ପ୍ରଶାନ୍ତ ଜଗଦେବ। ମନ ଇଚ୍ଛା ଗାଳି ଦେଲେ। ପୋଲିସ ସବୁ ଚୋର ବୋଲି କହି ଗାଳି ଦେଇଥିଲେ ପ୍ରଶାନ୍ତ ଜଗଦେବ। ଯେଉଁ ବ୍ୟକ୍ତି ସାଧାରଣ ଲୋକଙ୍କୁ ହାତ ଉଠାନ୍ତି, ଅପଶବ୍ଦ ପ୍ରୟୋଗ କରନ୍ତି, କର୍ତ୍ତବ୍ୟରତ ପୋଲିସକୁ ଦୁର୍ବ୍ୟବହାର କରନ୍ତି, ସେ କି ପ୍ରକାର ଲୋକ ପ୍ରତିନିଧି ହେବେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ମଣିଷର ପ୍ରକୃତି କେତେବେଳେ ବଦଳେ ପୋଲିସ ବାବୁ, କେତେବେଳେ ବଦଳିବ? ପୋଲିସ ଗୁଡ଼ାକୁ ମୋର ଭାରି ରାଗ। ଏ ଦେଶରେ ସବୁଠୁ ବାହୁବଳି ସଦାବେଳେ, ବାହୁବଳିଟା କ'ଣ କ୍ୟାରେକ୍ଟରଟା ସଦାବେଳେ ବଦଳିଯାଏ? ବାହୁବଳି ସଦାବେଳେ, ବାହୁବଳିଟା କ'ଣ କ୍ୟାରେକ୍ଟରଟା ସଦାବେଳେ ବଦଳିଯାଏ? ବାହୁବଳି ସଦାବେଳେ, ବାହୁବଳିଟା କ'ଣ କ୍ୟାରେକ୍ଟରଟା ସଦାବେଳେ ବଦଳିଯାଏ? ମଣିଷର ପ୍ରକୃତି କେତେବେଳେ ବଦଳେ ପୋଲିସ ବାବୁ, କେତେବେଳେ ବଦଳିବ? ପୋଲିସ ଗୁଡ଼ାକୁ ମୋର ଭାରି ରାଗ। ଏ ଦେଶରେ ସବୁଠୁ ବଡ଼ ଚୋର ହେଲା ପୋଲିସ। ପୋଲିସ ଗୁଡ଼ାକୁ ମୋର ଭାରି ରାଗ। ଏ ଦେଶରେ ସବୁଠୁ ବଡ଼ ଚୋର ହେଲା ପୋଲିସ। ପୋଲିସ ଗୁଡ଼ାକୁ ମୋର ଭାରି ରାଗ। ଏ ଦେଶରେ ସବୁଠୁ ବଡ଼ ଚୋର ହେଲା ପୋଲିସ।
ଆପଣ ଏ ଭାଇରାଲ ଭିଡିଓକୁ ଦେଖୁଛନ୍ତି, ଯେଉଁଠି ଖୋର୍ଦ୍ଧା ବିଜେପି ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ସବୁ ପୋଲିସ ଚୋର ବୋଲି ଆକ୍ଷେପ କରିଛନ୍ତି ଏବଂ ପୋଲିସକୁ ଦେଖିଲେ ମୋତେ ରାଗ ମାଡ଼େ ବୋଲି ମଧ୍ୟ କହୁଛନ୍ତି। ତେବେ ଏ ଦୃଶ୍ୟ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖର। ଲିଙ୍ଗରାଜ ମନ୍ଦିରକୁ ଯେତେବେଳେ ପ୍ରଶାନ୍ତ ଜଗଦେବ ଆସିଛନ୍ତି, ସେତେବେଳେ ପୋଲିସକୁ ଦେଖି ସେ ଚିହିକି ଉଠିଛନ୍ତି। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ମୁହଁରୁ ଏଭଳି ଅପଶବ୍ଦ ଶୁଣିବା ପାଇଁ ମିଳୁଛି ଏବଂ ସେ କର୍ତ୍ତବ୍ୟରତ ପୋଲିସମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ପୋଲିସମାନଙ୍କୁ ଦେଖିଲେ ମୋତେ ରାଗ ମାଡ଼ୁଛି ଏବଂ ସବୁ ପୋଲିସ ଚୋର ବୋଲି ସେ କହିଛନ୍ତି। ଏ ଭିଡିଓ ଏବେ ଭାଇରାଲ ହେଉଛି ଏବଂ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ପ୍ରଶାନ୍ତ ଜଗଦେବ ଜଣେ ଲୋକ ପ୍ରତିନିଧି ହୋଇ କିଭଳି ଭାବରେ ଏଭଳି ଅପଶବ୍ଦ ବ୍ୟବହାର କରିପାରୁଛନ୍ତି, ବିନା କାରଣରେ ଲୋକମାନଙ୍କୁ ହାତ ଉଠାନ୍ତି ଏବଂ କର୍ତ୍ତବ୍ୟରତ ପୋଲିସକୁ ମଧ୍ୟ ସେ ଦୁର୍ବ୍ୟବହାର କରନ୍ତି, ସେ କେଉଁ ପ୍ରକାରର ଲୋକ ପ୍ରତିନିଧି ହେବେ ବୋଲି ମଧ୍ୟ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଅତୀତରେ ମଧ୍ୟ ପ୍ରଶାନ୍ତ ଜଗଦେବଙ୍କୁ ନେଇକି ଅନେକ ଅଭିଯୋଗ, କେତେବେଳେ ମହିଳା କର୍ମୀମାନଙ୍କୁ ଦୁର୍ବ୍ୟବହାର କରିବା, କେତେବେଳେ ନିଜ ଦଳର କର୍ମୀମାନଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିବା ଭଳି ଉଦ୍ୟମ କରିବା ଏବଂ ଗାଳି ଗୁଲଜ କରିବା, ସରକାରୀ କର୍ମଚାରୀମାନଙ୍କୁ ନିଜ ଦଳ ପାଇଁ କାମ କରିବାକୁ ଧମକାଇବା, ଯଦି ନ କରିବେ ତାହେଲେ ବଦଳି କରିଦେବା, ଏଭଳି ଅନେକ ଅଭିଯୋଗ ପ୍ରଶାନ୍ତ ଜଗଦେବଙ୍କ ନାଁରେ ପୂର୍ବରୁ ରହିଆସିଛି।